ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆସନ୍ତୁ ଆଜି ଦେଖିନେବା ସୂର୍ଯ୍ୟବଂଶୀ ସାମ୍ରାଜ୍ୟର କିଛି MCQ, ଯାହାକି ଆପଣଙ୍କର ଆଗାମୀ JT, OSSTET, OTET, OSSSC exam ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଥମ question, the Suryavanshi rulers were regarded as Gajapati because. ସୂର୍ଯ୍ୟବଂଶୀ ଶାସକମାନଙ୍କୁ ଗଜପତି ବୋଲି କୁହାଯାଉଥିଲା କ'ଣ ପାଇଁ? They were efficient rider of elephant. They possesses a large elephantry in their army. They worshipped elephant. Elephant was the emblem of their statecraft. କ'ଣ ପାଇଁ କୁହାଯାଉଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେବ option number B, they possesses a large elephantry in their army. ଅର୍ଥାତ୍ ତାଙ୍କ ଆର୍ମିରେ ସବୁଠୁ ଅଧିକ ପରିମାଣରେ କ'ଣ ରଖାଯାଉଥିଲା? ହାତୀ ରଖାହେଉଥିଲା। Okay, next, the coronation of Kapilendra Dev took place in 1435, 1436, 1448, 1456. ଅର୍ଥାତ୍ କପିଲେନ୍ଦ୍ର ଦେବଙ୍କ ରାଜ୍ୟ ଅଭିଷେକ କେବେ କରାଯାଇଥିଲା? 1435, 1436, 1448 ୟା 1456? ତ ଏହାର ସଠିକ୍ ଆନ୍ସର୍ଟି ହେବ option number A, 1435. Next, after the defeating which of the following ruler Kapilendra Dev assumed the title of Kalavargeshwar or Lord of Kalavarga? କାହାକୁ ପରାଜିତ କଲା ପରେ କପିଲେନ୍ଦ୍ର ଦେବ ଗୋଟେ ଟାଇଟଲ୍ ଏଜ୍ୟୁମ୍ କରିଥିଲେ, ଅର୍ଥାତ୍ ଟାଇଟଲ୍ ପାଇଥିଲେ, ଯାହାର ଟାଇଟଲ୍ ନାଁ ହେଉଛି କଳବର୍ଗେଶ୍ୱର, ଅର୍ଥାତ୍ ଲର୍ଡ଼ ଅଫ୍ କଲବର୍ଗ? ଦେବରାୟ ଦ୍ୱିତୀୟ, ବାହାମନି ସୁଲତାନ, ଆଲିମେଣ୍ଟ ସାନା ୟା ବେଲାଇନା ଚିଫ୍ ଅଫ୍ ତେଲେଙ୍ଗାନା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବାହାମନି ସୁଲତାନକୁ ପରାଜୟ କଲା ପରେ କପିଲେନ୍ଦ୍ର ଦେବକୁ ଗୋଟେ ଟାଇଟେଲ୍ ଦିଆଯାଇଥିଲା, ସେ ଟାଇଟେଲ୍ ନାଁ ଥିଲା କଳବର୍ଗେଶ୍ୱର। Next, victory over which regions led Kapilendra Dev to assume the title of Kalavargeshwar? କେଉଁ ରିଜନ୍ କୁ ଜିତିବା ପରେ କପିଲେନ୍ଦ୍ର ଦେବକୁ ଟାଇଟେଲ୍ ମିଳିଥିଲା କଳବର୍ଗେଶ୍ୱର? ରାଜାକୁ ତ ଆମେ ଜାଣିଦେଲେ ଯେ କେଉଁ ରାଜାକୁ ହରାଇଲା ପରେ, ବାହାମନି ସୁଲତାନକୁ। ତ ଏଜାରେ ଏରିଆ ରିଜନ୍ କଥା କୁହାହେଉଛି, ଦେବକୋଣ୍ଡା, ରଚକୋଣ୍ଡା, ୱାରଙ୍ଗଲ ୟା ରାଜମୁନ୍ଦ୍ରୀ? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଦେବକୋଣ୍ଡା। ଦେବକୋଣ୍ଡାକୁ ରିଜନକୁ ଭିକ୍ଟ୍ରି ଅର୍ଥାତ୍ ବିଜୟ ଲାଭ କଲା ପରେ ତାଙ୍କୁ କଳବର୍ଗେଶ୍ୱର ଟାଇଟେଲ୍ ଦିଆଯାଇଥିଲା। Next, in which year Kapilendra Dev installed Jayastambha, the pillar of victory, at Srisailam? In which year, କେଉଁ ବର୍ଷ କପିଲେନ୍ଦ୍ର ଦେବ ଇନଷ୍ଟଲ୍ ଅର୍ଥାତ୍ ଅନୁସ୍ଥାପିତ କରିଥିଲେ ଜୟସ୍ତମ୍ଭ, ଯେଉଁଟାକି ନିଜର Jayastambha, the pillar of victory at Srisailam, ନିଜର ବିଜୟର ଯେଉଁ ଗାଥାଟା ଗୋଟେ ପିଲର ମାଧ୍ୟମରେ ସେ ଇନଷ୍ଟଲ୍ କରିଥିଲେ କେଉଁ ଜାଗାରେ? ଶ୍ରୀଶୈଲମରେ। ତ କେଉଁ ମସିହାରେ? 1460, 1462, 1464 ୟା 1468? ତ ଏହାର ସଠିକ୍ ଉତ୍ତରଟି ହେବ option number A, 1460। Next, Kapilendra Dev was an accomplished scholar in which of the following literature? Kapilendra Dev କୁ was an accomplished scholar, ଗୋଟେ ବିଜ୍ଞ ବ୍ୟକ୍ତି ଥିଲେ କେଉଁ ଭାଷାର? ଓଡ଼ିଆ, ପାଲି, ମଗଧୀ ୟା ସଂସ୍କୃତ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ସେ ସଂସ୍କୃତ ଭାଷାର ଗୋଟେ ସ୍କଲର ଥିଲେ। କିଏ? Kapilendra Dev. Next, Parashuram Vijay, a drama in Sanskrit, was written by? Parashuram Vijay ନାଟକର ରଚୟିତା କିଏ, ଯେଉଁଟାକି ସଂସ୍କୃତ ଭାଷାରେ ଲେଖା ହେଇଥିଲା? କପିଲେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, Pratap Rudradev, Krishna Devaraya. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କପିଲେନ୍ଦ୍ର ଦେବ ଦ୍ୱାରା ଲେଖାଯାଇଥିଲା ପରଶୁରାମ ବିଜୟ ନାଟକ। କେଉଁ ଭାଷାରେ? ସଂସ୍କୃତ ଭାଷାରେ। Next, Sarala Das wrote this immortal magnum opus Mahabharata in Odia language during the reign of? କାହା ଶାସନ ସମୟରେ ସାରଳା ଦାସ କ'ଣ ଲେଖିଥିଲେ? ଓଡ଼ିଆ ମହାଭାରତ ଲେଖିଥିଲେ। ପରଶୁରାମ ଦାସ, ସରି, ପୁରୁଷୋତ୍ତମ ଦେବ, କପିଲେନ୍ଦ୍ର ଦେବ, ପ୍ରତାପ ରୁଦ୍ରଦେବ ୟା କୃଷ୍ଣ ଦେବ ରାୟ। ତ କାହା ସମୟରେ ଲେଖିଥିଲେ? ସେ ଲେଖିଥିଲେ କପିଲେନ୍ଦ୍ର ଦେବଙ୍କ ସମୟରେ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Next, the romantic episode of Padmavati and Purushottam is mentioned in which of the following literary sources? जो ଆମେ ରୋମାଣ୍ଟିକ୍ ଏପିସୋଡ କାହାର? ପୁରୁଷୋତ୍ତମ ଦେବ ଆଉ ପଦ୍ମାବତୀର କେଉଁ ଲିଟରେରୀ ସୋର୍ସରୁ ଜାଣିବାକୁ ମିଳିଥାଏ? ମଦଲା ପାଞ୍ଜି, କାଞ୍ଚି କାବେରୀ, କଟକ ରାଜା ବଂଶାବଳୀ ୟା ଅଲ୍ the above. ତ ପଦ୍ମାବତୀ ଆଉ ପୁରୁଷୋତ୍ତମର ଯେଉଁ ରୋମାଣ୍ଟିକ୍ ଏପିସୋଡ଼ଟା ଏଇଟା ଜଣାଯାଇଥାଏ ତିନୋଟିରୁ। ତ ଏହାର ସଠିକ୍ ଉତ୍ତରଟି ହେବ ଅଲ୍ the above. ମାଦଲା ପାଞ୍ଜିରେ ବି ଜଣାଯାଇଥାଏ, କାଞ୍ଚି କାବେରୀ ବି ଜଣାଯାଇଥାଏ, କଟକ ରାଜା ବଂଶାବଳୀରୁ ବି ଜଣାଯାଇଥାଏ। Next, Abhinav Gita Govinda and Namamalika, the two work in Sanskrit, were written by which of the following Suryavanshi king? Abhinav Gita Govinda ଆଉ ଗୋଟେ ହେଲା ନମମାଳିକା, ଏ ଦୁଇଟା ୱାର୍କ ଦୁଇଟା ଲେଖା ହେଇଛି ଗୋଟେ ସଂସ୍କୃତ ଭାଷାରେ। Written by which of the following Suryavanshi king? କେଉଁ ସୂର୍ଯ୍ୟବଂଶୀ ଶାସକ ରାଜା ଦ୍ୱାରା ଲେଖା ହେଇଥିଲା? କପିଲେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ରଦେବ ୟା କଲୁଆ ଦେବ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପୁରୁଷୋତ୍ତମ ଦେବ ଦ୍ୱାରା ଲେଖା ହେଇଥିଲା। କାହା ଦ୍ୱାରା? ପୁରୁଷୋତ୍ତମ ଦେବ ଦ୍ୱାରା। Next, poet Balaram Das was the contemporary of? Balaram Das, जो कि କବି ବଳରାମ ଦାସ କାହାର ସମସାମୟିକ? ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ରଦେବ, କପିଲେନ୍ଦ୍ର ଦେବ ୟା ନରସିଂହ ଦେବ ପ୍ରଥମ। ତ ବଳରାମ ଦାସ ଜଣେ କବି, ସେ କାହାର ସମସାମୟିକ? ସେ ହେଉଛନ୍ତି ପ୍ରତାପ ରୁଦ୍ରଦେବ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଅର୍ଥାତ୍ ପ୍ରତାପ ରୁଦ୍ରଦେବଙ୍କ ସମସାମୟିକ କି? କବି Balaram Das. Next, Chaitanya Charitamrita, the ambrosia of Chaitanya life of the 15th century, was written by? Chaitanya Charitamrita ଏ କାହା ଦ୍ୱାରା ଲେଖା ହେଇଥିଲା, ଯେଉଁଟାକି 15 ଶତାବ୍ଦୀ ବେଳକୁ ଲେଖା ହେଇଛି? ଯଶୋବନ୍ତ ଦାସ, କୃଷ୍ଣ ଦେବରାୟ, କବିରାଜ କୃଷ୍ଣିନା ଦାସ ୟା ନନ୍ ଅଫ୍ the above. ତ ଚୈତନ୍ୟ ଚରିତାମୃତ ଏ ଲେଖା ହେଇଯାଇଛି କାହା ଦ୍ୱାରା? କବିରାଜ କୃଷ୍ଣିନା ଦାସ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। Next, who was Hambira Dev who fought against Purushottam Dev to restore his position in the then Odisha? Who was Hambira Dev? Hambira Dev କି ଯିଏ କି କାହା ଏଗେନଷ୍ଟରେ ଲଢ଼ିଥିଲେ? ପୁରୁଷୋତ୍ତମ ଦେବ ଏଗେନଷ୍ଟରେ ଲଢ଼ିଥିଲେ ଆଉ ସେ ରିଷ୍ଟୋର କରିଥିଲେ ନିଜ ପୋଜିସନକୁ ବି। He was the eldest son of Emperor Kapilendra Dev. He was chief minister in the court of Kapilendra Dev. He was the chief commander of Kapilendra Dev. He was a feudatory king ruling over South Kosal. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? He was the eldest son of Emperor Kapilendra Dev. Option A ହେବ ଏହାର ସଠିକ୍ ଉତ୍ତର। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। Next, which of the following work were written by Purushottam Dev? ଚାରୋଟି ମଧ୍ୟରୁ କେଉଁଟା ପୁରୁଷୋତ୍ତମ ଦେବ ଦ୍ୱାରା ଲେଖା ହେଇଛି? ଅଭିନବ ଗୀତା ଗୋବିନ୍ଦ, ନବମାଲିକା, ଚୈତନ୍ୟ ରସାମୃତ ୟା ଓନ୍ଲି ଏ ଆଣ୍ଡ ବି।
ତ ଏହାର ସଠିକ୍ ଉତ୍ତରଟି ହେବ ଅଭିନବ ଗୀତ ଗୋବିନ୍ଦ ଆଉ ନମ ମାଳିକା, ଯେଉଁଟାକି ପୁରୁଷୋତ୍ତମ ଦେବ ଦ୍ୱାରା ଲେଖା ହେଇଛି। Next, Tuluvas dynastic in the 16th century AD was founded by. Tuluva dynastic 16 ଶତାବ୍ଦୀ ବେଳକୁ କାହା ଦ୍ୱାରା ସ୍ଥାପିତ କରାଯାଇଥିଲା? କୃଷ୍ଣ ଦେବରାୟ, ସାଲୁବା ନରସିଂହ, ବୀର ନରସିଂହ ସିନିହା ୟା ନରସ ନାୟକ। ତ ତୁଲୁଭା ଡାଇନାଷ୍ଟି କାହା ଦ୍ୱାରା ଏଷ୍ଟାବ୍ଲିଶଡ ହେଇଥିଲା, ଏଇଟା ଫାଉଣ୍ଡେଡ ହେଇଥିଲା? ଏଇଟା ହେଇଥିଲା ନରସା ନାୟକ ଦ୍ୱାରା। କେତେ ଶତାବ୍ଦୀ ବେଳକୁ? 1600 ଶତାବ୍ଦୀ ବେଳକୁ। Next, the Suryavanshi ruler were mainly, the Suryavanshi ruler Shaivite, Vaishnavite, aesthetic yeah Buddhist. Shiva ଭକ୍ତ ଥିଲେ, ବିଷ୍ଣୁ ଭକ୍ତ ଥିଲେ ବା ଏସ୍ଥେଟିକ୍ ଥିଲେ ୟା ବୁଦ୍ଧିଷ୍ଟ ଥିଲେ? ତ ସେ ଥିଲେ ବୈଷ୍ଣବୀ, ଯେଉଁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ବୈଷ୍ଣବାଇଟ୍, ଅର୍ଥାତ୍ ବିଷ୍ଣୁଙ୍କର ଉପାସକ ଥିଲେ ସୂର୍ଯ୍ୟବଂଶୀ। Next, the author of Keshava Koili. Keshava କୋଇଲିର ରଚୟିତା କିଏ? ବଳରାମ ଦାସ, ବତ୍ସ ଦାସ, ମାର୍କଣ୍ଡ ଦାସ ୟା ୟଶବନ୍ତ ଦାସ। ତ କେଶବ କୋଇଲି ଏଇଟା ଲେଖା ହେଇଥିଲା କାହା ଦ୍ୱାରା? ଅପସନ୍ ସି, ମାର୍କଣ୍ଡ ଦାସ ଦ୍ୱାରା। କାହା ଦ୍ୱାରା? ମାର୍କଣ୍ଡ ଦାସ ଦ୍ୱାରା। Next, Odia literature reach its zenith in the medieval period during. Zenith ଅର୍ଥାତ୍ ଶୀର୍ଷରେ, ଅର୍ଥାତ୍ ଓଡ଼ିଆ ଯେଉଁ ଲିଟରେଚରଟା ପୁରା ଶୀର୍ଷରେ ପହଞ୍ଚିଥିଲା ମେଡ଼ିଏଭାଲ ପିରିୟଡ଼ରେ। ତ କାହା ସମୟରେ? ଗଙ୍ଗ ଡାଇନାଷ୍ଟି, ସୂର୍ଯ୍ୟବଂଶୀ, ସୋମବଂଶୀ ୟା ଭୌମକରସ। ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି, ସୂର୍ଯ୍ୟବଂଶୀଙ୍କ ସମୟରେ। ସୂର୍ଯ୍ୟବଂଶୀଙ୍କ ଶାସନ ସମୟରେ ଓଡ଼ିଆ ଲିଟରେଚର ମେଡ଼ିଆଭାଲ ଅର୍ଥାତ୍ ମଧ୍ୟ ଭାଗରେ ସବୁବେଳେ ଶୀର୍ଷରେ ପହଞ୍ଚି ପାରିଥିଲା। Next, consider the following. The art and architecture of Odisha reached its zenith glory during the Ganga. Odia literature witnessed its golden period during the regime of Suryavanshi. Both the Ganga and Suryavanshi were expansionist. Which of the above statement is true? କୋଉ ଷ୍ଟେଟମେଣ୍ଟଟା ସତ୍ୟ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ପ୍ରଥମ ବି ହେବ, ଦ୍ୱିତୀୟ ବି ଆଉ ତୃତୀୟ ବି। ତ ସୂର୍ଯ୍ୟବଂଶୀ ଏବଂ ଗଙ୍ଗବଂଶୀ ସମୟରେ ବହୁତ ଦୂର ଏକ୍ସପାଣ୍ଡ ଦେଖିବାକୁ ମିଳିଥିଲା। ଦେନ୍ ଓଡ଼ିଆ ଲିଟରେଚରରେ ସବୁଠୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ବୋଲି ମନାଯାଉଥିଲା ସୂର୍ଯ୍ୟବଂଶୀଙ୍କ ସମୟରେ। ଗଙ୍ଗ ଶାସନ ସମୟରେ ସବୁଠୁ ଆର୍ଟ ଆଣ୍ଡ ଆର୍କିଟେକ୍ଚର ଓଡ଼ିଶାରେ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥିଲା। ତ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। Gadanayak, one of the designation of army officer during Gajapati rules were. କ'ଣ କୁହାଯାଉଛି ଏଠି? ଗଦା ନାୟକ ଗୋଟେ ହେଲା ଡେଜିଗ୍ନେସନ୍ ଦିଆଯାଉଥିଲା ଆର୍ମି ଅଫିସରଙ୍କୁ, କାହା ସମୟରେ? ଗଜପତି ରୁଲରେ। ସୋ ସେ କିଏ? Fort keeper, garrison commandant, ruler of fort and none of the above. Fort keeper yeah garrison commandant yeah ruler of fort yeah none of the above. ତ ଏହାର ସଠିକ୍ ଉତ୍ତରଟି ହେବ, ତ ଗଦା ନାୟକ କାହାକୁ କୁହାଯାଉଥିଲା? ଏଇଟା କୁହାଯାଉଥିଲା ଗେରିସନ୍ କମାଣ୍ଡାଣ୍ଟକୁ। ଗୋଟେ ଡେଜିଗ୍ନେସନ୍ ଅଛି ଆର୍ମି ଅଫିସରର ଗଦା ନାୟକ। Okay, next, Sri Chaitanya came to Odisha during the reign. କାହା ଶାସନ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ? କପିଲେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ରଦେବ ୟା ନନ୍ ଅଫ୍ the above. ତ ଏହାର ସଠିକ୍ ଉତ୍ତରଟି ହେବ Pratap Rudradev, option number C, option number C. ଅର୍ଥାତ୍ ପ୍ରତାପ ରୁଦ୍ରଙ୍କ ଶାସନ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। Ramanuj propagated Vaishnavism early in the. Ramanuj propagate ପ୍ରଚାର ପ୍ରସାର କରିଥିଲେ ବୈଷ୍ଣବିଜମ, ବୈଷ୍ଣବ ଧର୍ମର। ତ କେତେ ଶତାବ୍ଦୀ ବେଳକୁ? 10th, 11th, 12th ୟା 13? ତ ଏହାର ସଠିକ୍ ଆନ୍ସରଟି ହେବ option number C, 12th century, ଅର୍ଥାତ୍ ଦ୍ୱାଦଶ ଶତାବ୍ଦୀ ବେଳକୁ। Next, the Odishan temple architecture appear to have been a product of. ଯେଉଁ ଓଡ଼ିଶା ଟେମ୍ପଲର ତାର ଆର୍କିଟେକ୍ଚରଟା କାହାର ଗୋଟେ product? Nagara style of temple architecture, Dravida style of temple architecture, Vesara style of temple architecture yeah none of the above? ତ ଓଡ଼ିଶାର ଯେଉଁ ଟେମ୍ପଲର ତାର ଆର୍କିଟେକ୍ଚରଟା କାହା ଭଳିଆ? Nagara style of temple architecture, option A ହେବ ଏହାର ସଠିକ୍ ଉତ୍ତର। ସାଉଥ ଇଣ୍ଡିଆ ଯେତେବେଳେ କଥା ଉଠୁଛି, ସାଉଥ ଇଣ୍ଡିଆରେ ଦେଖାଯାଏ Dravida style of temple architecture. Okay, next, which of the following inscription describe Kaling style as one of the four style of temple architecture? Kaling style as one of the four style of temple architecture. Allahabad inscription, Bhopal inscription, Bhubaneswar inscription, Amriteshwar temple inscription. କୋଉ ଇନସ୍କ୍ରିପସନରେ ଡେସ୍କ୍ରାଇବ୍ କରାହେଇଛି? ତ ଏହାର ସଠିକ୍ ଉତ୍ତରଟି ହେବ option number D, Amriteshwar temple inscription. Next, the structure of Lingaraj temple was akin to that of. Akin ମତଲବ କ'ଣ? ଅକିନ୍ ହେଲା ଆମେ ସଦୃଶ ଯେଉଁଟାକୁ। ଲିଙ୍ଗରାଜ ଟେମ୍ପଲ କାହାର ଷ୍ଟ୍ରକ୍ଚର ସହିତ ସମାନ, ସଦୃଶ ଯେଉଁଟା? Sun temple of at Konark, Markandeshwar temple at Konark, Lord Jagannath temple at Puri, Rajaram temple at Bhubaneswar. ତ କାହା ସହ ସଦୃଶ ଯେଉଁଟା ଲିଙ୍ଗରାଜ ଟେମ୍ପଲ? ଏଇଟା ହେଇଯିବ ଆପଣଙ୍କର Lord Jagannath temple at Puri. Option C ହେବ ଏହାର ସଠିକ୍ ଉତ୍ତର। Next, out of the Panchasakha, the five eminent poet of medieval Odisha, ଯେଉଁଟାକି ପଞ୍ଚସଖା ଯୁଗ ମଧ୍ୟ କୁହାଯାଉଥିଲା, how many were non Brahmin? କେତେ ଜଣ ଥିଲେ ନନ୍ ବ୍ରାହ୍ମଣ, ଯେଉଁକି ବ୍ରାହ୍ମଣ ନଥିଲେ? 3, 4, 2, all of them. ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, 4। ଚାରି ଜଣ ନନ୍ ବ୍ରାହ୍ମଣ ଥିଲେ। ପଞ୍ଚସଖା ମଧ୍ୟରେ କେତେ ଜଣ? ଚାରି ଜଣ ନନ୍ ବ୍ରାହ୍ମଣ ଥିଲେ। Next, Gandharva Math was the seat of which of the following Panchasakha? Gandharva Math was the seat of which of the following Panchasakha? Balaram Das, Jagannath Das, Ananta Das yeah Yashwant Das? ତ ଏହାର ସଠିକ୍ ଆନ୍ସର୍ଟି ହେବ ଗନ୍ଧର୍ବ ମଠ କାହାର ଥିଲା? ଆମର ବଳରାମ ଦାସ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। Next, Bada Odia Math was the seat of which of the following Panchasakha? ବଡ଼ ଓଡ଼ିଆ ମଠ ବଳରାମ ଦାସର, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ। ତ ବଡ଼ ଓଡ଼ିଆ ମଠ ଯେଉଁଟା ହେବ ଅପସନ୍ ନମ୍ବର ସି, ଜଗନ୍ନାଥ ଦାସ। ଆଉ ଆମେ ଗନ୍ଧର୍ବ ମଠ ଯେଉଁଟା କହୁଛୁ କାହାର ଥିଲା? ତାହା ଥିଲା ବଳରାମ ଦାସଙ୍କ। Next, who among the following Panchasakha was the patron saint of the cowherd class? କାଉହର୍ଡର ଅର୍ଥ କ'ଣ ହେଲା? ଗୋପାଲ। କାଉହର୍ଡର ହେଲା ଗୋପାଲ। ଓକେ, ତ କିଏ ଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ ୟା ଆମର ଅଚ୍ୟୁତାନନ୍ଦ ଦାସ? ତ ଏହାର ସଠିକ୍ ଆନ୍ସର୍ଟି ହେବ option number D, Achyutananda Das. Next, who among the following propounded the Prema Bhakti cult and extolled the divine love of the gopis for Lord Krishna? Propounded Prema Bhakti cult, ଗୋଟେ ପ୍ରଥା କାହାର? ଗୋପୀ ଫର୍ ଲର୍ଡ କୃଷ୍ଣ, ଭଗବାନ କୃଷ୍ଣଙ୍କ ପ୍ରତି ଗୋପୀମାନଙ୍କ ଯେଉଁ ପ୍ରେମ ଥିଲା ସେ କିଏ ପ୍ରପାଉଣ୍ଡ କରିଥିଲେ? ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ରାୟ ରମାନନ୍ଦ ୟା ଶ୍ରୀ ଚୈତନ୍ୟ? ତ ଏହାର ସଠିକ୍ ଉତ୍ତରଟି ହେବ option number D, Rai Ramanand. କିଏ ଥିଲେ? ରାୟ ରମାନନ୍ଦ ପ୍ରୋପାଉଣ୍ଡେଡ୍ କରିଥିଲେ। Next, which of the following is not a work of Achyutananda Das? କୋଉଟା ଏ ଚାରିଟା ମଧ୍ୟରୁ କୋଉଟା ଅଚ୍ୟୁତାନନ୍ଦ ଦାସଙ୍କ କାର୍ଯ୍ୟ ନୁହେଁ? ଶୂନ୍ୟ ସଂହିତା, ଅଙ୍କରା ସଂହିତା, ବ୍ରହ୍ମ ସଂହିତା, ବ୍ରହ୍ମ ସଂକିଲୁଲି। ତ ଏହାର ସଠିକ୍ ଉତ୍ତରଟି ହେବ option number C, Brahma Samhita. It is not a work of Achyutananda Das. Match the following. Govinda Chandra Tika, Jagannath Ballabh, Shishu sect, Bhagavata, କାହା ଦ୍ୱାରା କୋଉଟା ଲେଖା ହେଇଛି? ଦେଖନ୍ତୁ, ଯେଉଁଟା ଫାଷ୍ଟ ଆମେ ଜାଣିଥିବା, ସେ ଜିନିଷଟିକୁ ଏଠି ଆଟେମ୍ପ୍ଟ କରିବା, ବାକି ଏଲିମିନେସନ୍ ଅପସନ୍କୁ ଚାଲିଯିବା। ଭାଗବତ ଏଇଟା ଲେଖା ହେଇଛି ଜଗନ୍ନାଥ ଦାସ ଦ୍ୱାରା। ତ ଡିର କେଉଁଟା ଅଛି? ଫୋର୍ଥ। ଦେଖନ୍ତୁ, ଡିରେ କେଉଁଟା ଫୋର୍ଥ ଅଛି? ଖାଲି ଗୋଟିଏ ଜାଗାରେ ଅଛି, ବାକି ଜାଗାରେ ନାହିଁ। ତ ଆମେ ଅଟୋମେଟିକାଲି ସମସ୍ତଙ୍କୁ କ୍ୟାନସେଲ୍ କରିକି କେଉଁଟା ଦେଖିନେବା? ଅପସନ୍ ଏକୁ ଦେଖିନେବା। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତରଟା। ବାକି ଦେଖିନେବା, ଗୋବିନ୍ଦ ଚନ୍ଦ୍ର ତିଳକ ୟଶବନ୍ତ ଦାସ ଦ୍ୱାରା, ଜଗନ୍ନାଥ ବଲ୍ଲଭ ରାୟ ରାମାନନ୍ଦ ଦ୍ୱାରା, ଶିଶୁ ସେକ୍ଟ ଅନନ୍ତ ଦାସ ଦ୍ୱାରା, ଭାଗବତ ହେଉଛି ଜଗନ୍ନାଥ ଦାସ ଦ୍ୱାରା। ତ ଏର 1 ହେବ, ବିର 2 ହେବ, ସିର 3 ହେବ, ଡିର ଫୋର୍ଥ ହେବ। Next, founder of Shishu sect in Odisha. ଏବେ ହିଁ ଦେଖିଥିଲେ, ଅର୍ଥାତ୍ ସମ୍ପ୍ରଦାୟ ଯେଉଁଟାକି ଶିଶୁ ସମ୍ପ୍ରଦାୟର ଯେଉଁ ଫାଉଣ୍ଡର କିଏ ଥିଲେ ଓଡ଼ିଶାରେ, ଏବେ ହିଁ ତ ଦେଖିଥିଲେ ଆମେ। ସେଟା ହେଇଯିବ ଆପଣଙ୍କ କ'ଣ? Option number A, Ananta Das. Rai Ramananda, a popular Vaishnavite of medieval Odisha, was. ଗୋଟେ ରାୟ ରାମାନନ୍ଦ ଜୀ ପପୁଲାରଲି କ'ଣଟା ଗୋଟେ ବିଷ୍ଣୁ ଉପାସକ ଥିଲେ ମଧ୍ୟ ଭାଗ ଓଡ଼ିଶାରେ। ତ ସେ କିଏ ଥିଲେ? Governor of Rajahmundry during Prataparudra regime, a minister in the court of Kapilendra Dev, governor of Tosaha during Purushottam Dev yeah none of the above. ତ ସେ ଥିଲେ କ'ଣ? ରାୟ ରାମାନନ୍ଦ ଥିଲେ କ'ଣ? Governor of Rajahmundry during Prataparudra regime. Pratap ରୁଦ୍ରଙ୍କ ଶାସନ ସମୟରେ ରାଜମୁନ୍ଦ୍ରୀରେ ସେ କ'ଣ ଥିଲେ? ଗଭର୍ଣ୍ଣର ଥିଲେ। Next, Sri Chaitanya before becoming saint had the name of. ସେ ସେଣ୍ଟ ହେବା ଆଗରୁ ଶ୍ରୀ ଚୈତନ୍ୟଙ୍କ ନାମ କ'ଣ ଥିଲା? ବିଶ୍ୱମ୍ବର, ଦିଗାମ୍ବର, ବିଷ୍ଣୁ ସୁତ ୟା ନାଗେନ୍ଦ୍ର? ତାଙ୍କ ନାଁ ଥିଲା ବିଶ୍ୱମ୍ବର। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। Next, the rise of Panchasakha in the medieval Odisha is the most importantly a rise against. The rise of Panchasakha in the medieval Odisha is most importantly a rise against. କାହା against ଥିଲେ? ଯେଉଁଟାକି ରାଇଜ୍ ମାନେ ପଞ୍ଚସଖା ଯୁଗର ଉଦୟ ଯେତେବେଳେ ହେଲା, ସେ ସମୟରେ କାହା ଏଗେନଷ୍ଟରେ ସେମାନେ ରାଇଜ୍ କରିଥିଲେ? ବୁଦ୍ଧିଜିମ୍, ବ୍ରାହ୍ମଣିଜିମ୍, ଶୈବିଜିମ୍ ୟା ଇସଲାମ? ତ ଏହାର ସଠିକ୍ ଉତ୍ତରଟି ହେବ option number B, Brahmanism. Next, Sri Chaitanya died in the year. Shri ଚୈତନ୍ୟଙ୍କ ମୃତ୍ୟୁ କେବେ ହେଇଥିଲା? 1509, 1523, 1533 ୟା 1548? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1533ରେ। Next, which of the following is incorrect? କୋଉଟା ଇନକରେକ୍ଟ? କଳ୍ପଲତା, ରସକୋଇଲି ଚଉତିଶା, ନବମାଳିକା, ରାମ ବିବାହ। ଦେଖନ୍ତୁ, ଆମେ ଯେଉଁଟା ଜାଣିଥିବେ, ନବମାଳିକା କାହା ଦ୍ୱାରା ଲେଖା ହେଇଥିଲା? ପୁରୁଷୋତ୍ତମ ଦ୍ୱାରା। ରସକୋଇଲି ଦାମୋଦର, କଳ୍ପଲତା ଅର୍ଜୁନ ଦାସ। ଲେକିନ ଏ ଜାଗାରେ ଇନକରେକ୍ଟଟା କେଉଁଟା ହେବ? ଅପସନ୍ ନମ୍ବର ଡି, ରାମ ବିବାହ କପିଲେନ୍ଦ୍ର ଦେବ ଦ୍ୱାରା ଲେଖା ହେଇନଥିଲା। Next, who was Krishnadeva Raya? Krishnadeva Raya କିଏ? Ruler of Vijayanagaram Empire, ruler of Bahmani Kingdom, chief adviser of Purushottam Dev yeah none of the above. ତ କୃଷ୍ଣଦେବ ରାୟ କିଏ ଥିଲେ? କୃଷ୍ଣଦେବ ରାୟ ଥିଲେ ରୁଲର ଅଫ୍ ବିଜୟନଗର ଏମ୍ପାୟାର, ଅର୍ଥାତ୍ ବିଜୟନଗର ଏମ୍ପାୟାର ସାମ୍ରାଜ୍ୟର ଶାସକ ଥିଲେ କୃଷ୍ଣଦେବ ରାୟ। Next, the author of Chaitanya Bhagavat. Chaitanya ଭାଗବତର ଲେଖକ କିଏ? ଈଶ୍ୱର ଦାସ, ରାୟ ରାମାନନ୍ଦ, ବଳରାମ ଦାସ, କବିରାଜ କୃଷ୍ଣ ଦାସ। ତ ଚୈତନ୍ୟ ଭାଗବତର ଲେଖକ ଥିଲେ, ଅଥର ଥିଲେ ଈଶ୍ୱର ଦାସ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। Next, which of the following incorrect? କୋଉଟା ସତ୍ୟ ନୁହେଁ? ଅଫିସର ଇନ୍ ଗଜପତି ଆଡମିନିଷ୍ଟ୍ରେସନ ଗୋଟେ ଅଛି, ଆଉ ଗୋଟେ ତାର ଏକ୍ସପ୍ଲାନେସନ୍ ଅଛି। ବାହିନୀପତି ଯାହାକୁ କୁହାଯାଏ leader of contingent, Raut Rai protector of the fort, Mudrahasta seal bearer, Budhalenka chief priest. ଦେଖନ୍ତୁ, ବାହିନୀପତି ଅର୍ଥାତ୍ ଲିଡର ଅଫ୍ କଣ୍ଟିଜେଣ୍ଟ, ଏଇଟା ଠିକ୍ ଅଛି। ଦେନ୍ ମୁଦ୍ରାହସ୍ତ ସିଲ୍ ବେରିୟର, ଏଇଟା ବି ଠିକ୍ ଅଛି। ବୁଧଲେଙ୍କା ଚିଫ୍ ପ୍ରିଷ୍ଟ, ଏଇଟା ବି ଠିକ୍ ଅଛି। ତ ଭୁଲଟା କେଉଁଟା? Option B, Raut Rai protector of the fort ନୁହଁ। Next, Which of the following officer in Gajapati administration was the writer of the account? Gajapati ପ୍ରଶାସନରେ ଯେଉଁ ଅଫିସର କୋଉଟା ଆକାଉଣ୍ଟକୁ ଲେଖାଯୋଖା କରୁଥିଲେ, ତାକୁ କ'ଣ ବୋଲି କୁହାଯାଉଥିଲା? ଅମତ୍ୟ, ସାମନ୍ତରାୟ, ଶ୍ରୀକାରଣ ୟା କୋଠାଘର। ତ ଏହାର ସଠିକ୍ ଉତ୍ତରଟି ହେବ ଶ୍ରୀକାରଣ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। Next, the infantry of the Gajapati consisted of infantry Padigaras या स्वॉर्डमैन्स, इतिकारस, lancer, Dhanuki, archer, all the above. जो ଗଜପତିଙ୍କର ଯେଉଁ ଇନଫେଣ୍ଟ୍ରି ଥିଲା, କେଉଁ କେଉଁଟାକୁ ନେଇକି କନସିଷ୍ଟ ହେଇଥିଲା? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଧନୁକି ଅର୍ଥାତ୍ ଆର୍ଚର, ଯେଉଁମାନେ ଧନୁର୍ଦ୍ଧର। Next, which of the following was not an important fort during the reigns of Gajapati? ଗଜପତିଙ୍କ ଶାସନ ସମୟରେ କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଫୋର୍ଟ ନଥିଲା, ଦୁର୍ଗ ନଥିଲା? ବିନୁକୋଣ୍ଡା, ଶିଶୁପାଲଗଡ଼, ସାରଙ୍ଗଗଡ଼ ୟା ରାୟବନିୟନ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ? Option number B, Sisupalgarh was not an important fort during the reign of Gajapati. Next, which of the following territorial entity was called the province under Gajapati administration? Gajapati administration. Simas, Mandal, Dandapada या ବୈଶ୍ୟ। ତ ଏହାର ସଠିକ୍ ଉତ୍ତରଟି ହେବ option number C, ଦଣ୍ଡପାଦ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.